ଜିଲ୍ଲାପାଳଙ୍କ ଅଫିସକୁ ଦ୍ୱାରସ୍ଥ ହେଇଥିଲେ?
ମୋ ନାଁ ଏମ୍ ଆନନ୍ଦ ରାଓ। ଆମ ରମ୍ପା ପଞ୍ଚାୟତ କେଉରୁଡ଼ା ଗ୍ରାମବାସୀ। ଆମେ ରହିତ ସମସ୍ତେ ମିଶିକିରି ଆସିଛୁ। ଆମ ଗାଁରେ ନେରେଡ଼ି ବନ୍ଧ ଗୋଟେ ଅଛି। ସେ ନେରେଡ଼ି ବନ୍ଧକୁ ଆମ ଗାଁରେ ଏମ୍ କୃଷ୍ଣାରାଓ, ମାଡ଼ପାଲ କୃଷ୍ଣାରାଓ ବୋଲି ଗୋଟେ ଏକ୍ସ ସରପଞ୍ଚ ଅଛି। ସେ ଜମି, ସେ ବନ୍ଧଟା ମୋ ନାଁରେ ପଟ୍ଟା ଅଛି ବୋଲିକି ସେ ବନ୍ଧଟାକୁ ବିଲ କରିବାକୁ ସେ ମଝିରେ ମେସିନ୍ ଆଣିକିରି ସେଠି କାମ କରୁଛି। ସେଇଟା ବ୍ଲକ ତରଫରୁ 3 ଲକ୍ଷ ଟଙ୍କା ଦିଆହେଇଛି। ସେ ପଇସାରେ ମାଟି କାଢ଼ିକିରି ଏପଟେ ଜମି ସେ ବନ୍ଧ ଗୁଡ଼ି ଗୁଡ଼ି ଆସିଛି। ସେଥିପାଇଁ କଲେକ୍ଟର ସାର୍କୁ ଆମେ ଅଭିଯୋଗ ଦେବା ପାଇଁ ଆମେ ରହିତ ସବୁ ମିଶିକିରି ଆସିଛୁ।
ଆଚ୍ଛା, ସେଇଟା ସମିତି ପଇସା ନା ଏମଜି?
ହଁ, ସମିତି ପଇସା ସେଇଟା।
ସମିତି ପଇସା।
ହଁ।
ଆଚ୍ଛା, ଯଦି ଆପଣଙ୍କର ଅଭିଯୋଗ ଯଦି ଗ୍ରହଣ କରାଗଲାନି, ଆଗାମୀ ଦିନରେ ଆପଣ କ'ଣ ସବୁ ଷ୍ଟେପ୍?
ଆମେ ରହିତ ସବୁ ଗୋଟିଏ ଧାରଣା କରିବୁ।
ପ୍ରାୟ କେତେ ଏକର ଜମି ସେମିତି?
ସେ ମାନେ ସେ ବନ୍ଧର ଆଇକଟ ହେଉଛି ମିନିମମ୍ 100 ଏକର ଥିବ ତାର ତଳେ।
ଏ ବିଷୟରେ ଆରଆଇ କି ତହସିଲ କି
ଆର୍ଆଇ ତହସିଲକୁ, ଆର୍ଆଇ ତହସିଲ ଆସି କିଛି ଦେଇନାହାନ୍ତି, ଆହୁରି ଡିମାର୍କେସନ୍ କିଛି ହେଇନି।
ଆଚ୍ଛା, ଆକ୍ଚୁଆଲି ସେ ଜାଗା କାହାର?
ସେ ଜାଗା ହେଉଛି ଆକ୍ଚୁଆଲି ପୂର୍ବରେ ସେ କେତେ ଏରିଆ ସରକାର ଲ୍ୟାଣ୍ଡ ଥିଲା, ଆଉ କେତେ ଏରିଆ ଦୁରାଗର ଲ୍ୟାଣ୍ଡ ସିଲିଂ ସାରପ୍ଲସ୍ରେ ଥିଲା ସେଇଟା।